ସାଙ୍ଗମାନେ, ଆଜି ମୋର ଭିଲେଜ୍ କୁକିଂ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପିଠା ରେସିପି ଆଣିଛି। ତା ବି ହେଉଛି ପୁରା ଭିଲେଜ୍ ଷ୍ଟାଇଲର ପିଠା ରେସିପି ଆଉ ବହୁତ କମ୍ ଟାଇମ୍ରେ, କମ୍ ସମୟରେ ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନିଯିବ। ସାଙ୍ଗମାନେ, ଏଇ ପିଠା ରେସିପିଟି ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବି ଖାଆନ୍ତୁ। ସାଙ୍ଗମାନେ, ପିଠାଟି କେମିତି ବନୁଛି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପିଠାଟି କେମିତି ମୁଁ ବନେଇଲି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ, ଆଉ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ ଆଜି ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଛି ସୁଜି, ଦେଖିପାରୁଥିବେ। ଆଉ ମୁଁ ପତଳା ଦାନା ସୁଜି ନେଇଛି ଆଉ ଏଇଠି ମୁଁ ଗୋଟେ ଗିନା ସୁଜି ନେଇଛି। ଆଜି ଏଇ ଗୋଟେ ଗିନା ସୁଜିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ସୁନ୍ଦର ପିଠା ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ପିଠା ରେସିପି। ମୁଁ 2 ଗିନା ଦେଇଦେଉଛି ପାଣି। ଏଇଠି ଗୋଟେ ଗିନା ସୁଜି ପାଇଁ ଦେଢ଼ ଗିନା ପାଣି ଦେଇଛି। ଆଉ ଏ ପାଣିରେ ଏବେ ଚାଲନ୍ତୁ ପକାଇଦେବା ଟିକେ ଲୁଣ। ଏଇଠି ଟିକେ ପକାଇଦେବା ଲୁଣ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପାଣି ଯେଉଁ ବସେଇଥିଲି ଗରମ ହେଇଗଲାଣି ଆଉ ପାଣି ଏବେ ଫୁଟିଲାଣି। ଆଉ ଚାଲନ୍ତୁ ତାହେଲେ ଏଇ ଗରମ ପାଣିରେ ପକାଇଦେବା ଆମେ ଯେଉଁ ରଖିଥିଲେ ସୁଜି, ସେଇ ସୁଜିଟାକୁ ଏବେ ପକାଇଦେବା। ପକାଇକି ଏଇଟାକୁ ଏବେ ଗୋଟେ ଜନ୍ତୁଣି ବନେଇଦେବା। ଏଇଠି ଦେଖିପାରୁଥିବେ। ଆଉ ଏବେ ଗୋଟେ ବଢ଼ିଆ ଜନ୍ତୁଣି ବନେଇଦେବା। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଜନ୍ତୁଣିର ଡୋ ଆମେ ପ୍ରସ୍ତୁତ କରିନେବା। ଆଉ ଏଇଟାକୁ ଦେଖିପାରୁଥିବେ, ଗୋଟେ ଜାଗା ହେଇଗଲାଣି, ଜନ୍ତୁଣିଟା ଗୋଟେ ଜାଗା ହେଇଯାଉଛି। ଆଉ ଏବେ ଆକୁ ଅଳ୍ପ ଟାଇମ୍ ପାଇଁ ଢାଙ୍କିକି ଟିକେ ରଖିଦେବା। ଏଇଠି ଜନ୍ତୁଣିଟା ଅଳ୍ପ ଟିକେ ଢାଙ୍କିଦେବା, ଜନ୍ତୁଣିଟା ଆମର ଭଲ ଭାବରେ ସିଝିଯିବ। ଏଇଠି କିଛି ଟାଇମ୍ ହେଇଯାଇଛି ଆଉ ଏଇଠି ଦେଖିପାରୁଥିବେ, ଜନ୍ତୁଣିଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଜନ୍ତୁଣିଟିକୁ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ, ଜନ୍ତୁଣିଟି ପୁରା ଆମର ରେଡ଼ି ହେଇଯାଇଛି। ଆଉ ଏବେ ଜନ୍ତୁଣିଟାକୁ ଗୋଟେ ଜାଗାକୁ ଥଣ୍ଡା କରିବା ପାଇଁ କାଢ଼ିଦେବା ଆଉ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ସାଙ୍ଗମାନେ, ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଜନ୍ତୁଣିଟା ଥଣ୍ଡା କରିବା ପାଇଁ ଛାଡ଼ିଛି ଆଉ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ଏଇଠି କଡ଼େଇ ଗରମ ହେଇଗଲାଣି ଆଉ ଏଇ କଡ଼େଇରେ ଆମେ ଦେଇଦେବା କିଛି ଘିଅ। ମୁଁ ଏଇଠି କଡ଼େଇରେ କିଛି ଗୁଆ ଘିଅ ଦେଇଦେଇଛି। ଆଉ ଏଇଠି ସାଙ୍ଗମାନେ, ଆଉ କିଛି କାଜୁ ଆଉ କିସମିସକି ଏଇଥିରେ ପକେଇକି ଭାଜି ନେବି। ଏଇଠି କିଛି କାଜୁ ଆଉ କିସମିସକି ଚାଲନ୍ତୁ ଭଲ ଭାବେ ଭାଜି ନେବା। ଏଇଠି ଦେଖିପାରୁଥିବେ, କାଜୁ ଆଉ କିସମିସ ମୋର ପୁରା ଭଜା ହେଇଗଲାଣି। ଆଉ ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। କାଜୁଟା ବି ଭଲ ଭାବେ ଭାଜି ଯାଇଛି, କିସମିସଟା ବି ଫୁଲି ଯାଇଛି। ଆଉ ଏଇଠି ୟାକୁ ଏବେ କାଢ଼ିଦେବା। ଏଇଠି ସାଙ୍ଗମାନେ, ଏଇ ରେସିପି, ପିଠା ରେସିପିଟି ବନେଇବା ପାଇଁ ଆ ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଏଇଠି ନେଇଛି ଗୋଟେ ଗିନା କ୍ଷୀର ନେଇଛି, 200 ଗ୍ରାମର କ୍ଷୀର ନେଇଛି, କାଜୁ କିସମିସ ଭାଜିକି ନେଇଛି ଆଉ ତିନିଟା ଏଇଠି ବାଦାମ ନେଇଛି। ଦେଖିପାରୁଥିବେ, ଏ ତିନିଟା ବାଦାମକୁ ପୁରା ଛୋଟ ଛୋଟ ଖଣ୍ଡ କରିଦେବି ଏବେ। ଆଉ ମୁଁ ଏଇଠି ନେଇଛି ଚିନି। ଆଉ ତାହେଲେ ଚାଲନ୍ତୁ ଏବେ ଏସବୁ ଜିନିଷକୁ ସାଇଡ଼ରେ ରଖିବା ଆଉ ପିଠା ବନେଇବା। ଏଇଠି ଯେଉଁ ଜନ୍ତୁଣିଟି ଆମେ ରଖିଥିଲେ, ସେ ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ଆଉ ଚାଲନ୍ତୁ ଆକୁ ଏବେ ଭଲ ଭାବେ ଚକୁଟି ନେବା। ଏଇଠି ଦେଖିପାରୁଥିବେ, ଆଉ ମୋର ଏଇଟା ଚକଟିକି ପୁରା ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ଏଥିରୁ ଅଳ୍ପ ଅଳ୍ପ କରିକି ନେବା ଆଉ ନେଇକି ବଢ଼ିଆ ସେ ଗୋଟେ ପିଠାର ସେପ୍ ଦେଇକି ବନେଇବା। ଆଉ ମୁଁ ଏଇଠି ଟିକେ ହାତରେ ଟିକେ ତେଲ ନେଇଯିବି। ଏଇଠି ଟିକେ ତେଲ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପିଠାଟାକୁ ଭଲସେ ଗୋଲ କରିଦେବା। ଏଠି ଗୋଟେ ବଢ଼ିଆ ସେପ୍ ଦେବା। ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଛୁରୀ ନେଇଛି। ମୁଁ ଏଇ ଛୁରୀ ସାହାଯ୍ୟରେ ଏଇଠି ଗୋଟେ ସୁନ୍ଦର ଡିଜାଇନ୍ କରିଦେଉଛି। ଏଇଠି ଡିଜାଇନ୍ ବନେଇଦେବା ଗୋଟେ ବଢ଼ିଆ ସେ। ଏଠି ଦେଖିପାରୁଥିବେ, ଏମିତି ଗୋଟେ ଡିଜାଇନ୍ ବନେଇଦେବା। ଆଉ ଏମିତି ସବୁଗୁଡ଼ାକ ବନେଇକି ରେଡ଼ି କରିବା। ଚାଲନ୍ତୁ ଏବେ ଆଉ ଗୋଟେ ବନେଇବା।
ଏମିତି ଗୋଲ କରିକି ଦେଖିପାରୁଥିବେ, ଏମିତି ସବୁଗୁଡ଼ା ଏବେ ଚାଲନ୍ତୁ ବନେଇ ନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁଗୁଡ଼ା ମୁଁ ବନେଇକି ପୁରା ରେଡ଼ି କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆଉ ଗୋଟେ ସେପ୍ ଦେଇଦେଇଛି ମୁଁ। ଆଉ ଏଇଠି ମୋର ପୁରା ପୁରା ରେଡ଼ି ହେଇଗଲା ଏଇଠି ବନିକି। ତାହେଲେ ଚାଲନ୍ତୁ ଆକୁ ଏବେ ପିଠା ସିଝେଇବା ପାଇଁ ଆରମ୍ଭ କରିବା। ଏଠି ସାଙ୍ଗମାନେ, କଡ଼େଇରେ ମୋର ଘିଅଟା ଥିଲା ଆଉ ସେଇ ଘିଅରେ ମୁଁ ଏବେ କ୍ଷୀର ରଖିଥିଲି, କ୍ଷୀରଟାକୁ ଗୋଟେ ଗିନା କ୍ଷୀର ଦେଇଦେବା। ଏଇଠି ଗରମ ହେଇଗଲାଣି କ୍ଷୀର। ଆଉ ଏଇଠି ଯେଉଁ ରଖିଥିଲି ଚିନି, ଏବେ ଦେଇଦେବା ଏଥିରେ ଚିନି। ଆଉ ଏଇଠି କିଛି ଅମୁଲ ପାଉଡ଼ର କ୍ଷୀର ଗୁଣ୍ଡ ମୁଁ ଏଇଠି ଦେଇଦେବି। ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ଯେଉଁ ବାଦାମ ରଖିଥିଲି କାଟିକି, ସେ ବାଦାମକୁ ଏବେ ଏଥିରେ ଦେଇଦେବା। ଆଉ ଏଇଠି ଏ କ୍ଷୀରରେ ମୁଁ ଦୁଇଟା ଏବେ ଦେଇଦେବି ତେଜପତ୍ର। ତେଜପତ୍ର ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିବା। ଗୋଟେ ଫୁଟା ଆସିଲେ ଯାଇକି ଆମର ପିଠାଟି ପକାଇବା। ଏଠି ଦେଖିପାରୁଥିବେ, କ୍ଷୀରଟା ମୋର ଫୁଟିଲାଣି। ଆଉ ଏଇଟାକୁ ଟିକେ ଆଞ୍ଚଟା ଧିମି କରିଦେବା। କରିକି ତାପରେ ଆମର ଯେଉଁ ପିଠା ରଖିଛନ୍ତି ଏଇଠି ବନେଇକି, ଏଇଠି ଯେଉଁ ମୁଁ ବନେଇକି ପିଠା ରଖିଛି, ଆକୁ ସବୁ ସାଙ୍ଗମାନେ ଏବେ ଗୋଟା ଗୋଟା କରିକି ଏଇଥିରେ ଦେଇଦେବା। ତାହେଲେ ଚାଲନ୍ତୁ ଏବେ ପିଠା ସବୁ ଦେଇଦେବା। ଏମିତି ସବୁଗୁଡ଼ା ସବୁଗୁଡ଼ା ଏବେ ଦେଇଦେବା। ଏଇଠି ସାଙ୍ଗମାନେ, ସବୁଗୁଡ଼ା ପିଠାକୁ ମୁଁ ଦେଇଦେଇଛି। ଆଉ ଏବେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଭଲକି ଫୁଟେଇବା। ଆଉ ଏଇଠି ଫୁଟିବା ପାଇଁ କିଛି ଟାଇମ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଆଉ ଗୋଟେ 20 ମିନିଟ୍ ହେଇଗଲାଣି। ଆଉ ଏଇଟା ଫୁଟିକି ଦୁଇ ସାଇଡ଼ରୁ ଭଲ ଭାବେ ହେଇଗଲାଣି। ଆଉ ଏଇଠି ସାଙ୍ଗମାନେ ଚାଲନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି କାଜୁ ଆଉ କିସମିସ୍, ୟାକୁ ଏଥିରେ ଏବେ ଦେଇଦେବା। ଆଉ ଏଇଠି ମୁଁ ଗୋଟେ ଗୁଜୁରାତିକି ଛେଚିକି ତାର ମଞ୍ଜିକି ବାହାର କରିକି ରଖିଛି। ଏଇ ଗୁଜୁରାତି ଛେଚା ମଞ୍ଜିଟାକୁ ଏଥିରେ ଦେଇଦେବା। ଦେଇକି ସାଙ୍ଗମାନେ ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ଆକୁ ଫୁଟିବାକୁ ଛାଡ଼ିବା। ଆଉ ଅଳ୍ପ ଟିକେ ଫୁଟିଲେ ପୁରା ଆମର ରେଡ଼ି ହେଇଯିବ ଆଜିର ଏଇ ସୁଜି ପିଠା ରେସିପିଟି, ସିଝା ସୁଜି ପିଠା, ଆଉ ଯାହାକି କ୍ଷୀରରେ ସିଝା ହେଇଛି। ବହୁତ ସ୍ୱାଦିଷ୍ଟ ଲାଗିବ ଏଇ ପିଠା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ହେଇ ଆସିଛି ପିଠାଟି। ଆଉ ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିବା ଆଉ ପିଠାକୁ ଗୋଟେ ଜାଗାକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ହେଇଛି। ଆଉ ପିଠାଟା ତ ଦୁଇ ସାଇଡ଼ରୁ ଭଲ ଭାବେ ସିଝିଗଲାଣି, ପିଠାକୁ ଦେଖିକି ଜାଣିପାରୁଥିବେ। ଏଇଠି ଦେଖିପାରୁଥିବେ, ପିଠାଟା ବି ଦୁଇ ସାଇଡ଼ରୁ ପୁରା ସିଝିଗଲାଣି। ଆଉ ଏବେ ଚାଲନ୍ତୁ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ବାହାର କରିକି ଏବେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋର ପିଠାଟି। ଆଉ ସବୁଗୁଡ଼ା ଉପରକୁ ପଳେଇ ଆସୁଛି, ଜାଣିପାରୁଥିବେ, କ୍ଷୀରର ଉପରକୁ ପଳେଇ ଆସୁଛି। ଆଉ ରେଡ଼ି ହେଇଯାଇଛି ପିଠା ଏବେ।
ସାଙ୍ଗମାନେ, ଦେଖିଲେ, ପିଠାଟି ମୋର ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, କେମିତି ଲାଗୁଛି ଆଜିର ପିଠା ରେସିପିଟି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଯଦି ଆଜିର ମୋର ଏଇ ପିଠା ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ବହୁତ ନରମ ହେଇଛି ଏ ପିଠା, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଏଇଠି ପୁରା ସଙ୍ଗେ ସଙ୍ଗେ ଭାଙ୍ଗି ଯାଉଛି ଆଉ ବଢ଼ିଆ ନରମ ହେଇଛି। ସାଙ୍ଗମାନେ, ଆଜିର ପିଠା ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଘରେ ବନାନ୍ତୁ, ଏମିତି ସହଜରେ ଆଉ କମ୍ ଟାଇମ୍ ଭିତରେ ତିଆରି ହେଇଯିବ ଏଇ ପିଠା ରେସିପିଟି। ଆଉ ଏଥିରେ ଆପଣମାନଙ୍କ ଘରେ ସମସ୍ତେ ବହୁତ ଖୁସି ହେଇଯିବେ ଖାଇକି। ତାହେଲେ ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।